ବାପାଙ୍କ ସେବାରେ ପୁରା ଝିଅ ନା।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜି ଦିନଟି ମୋର କିଭଳି ଭାବରେ କଟୁଛି ତାହା ଆମେ ଏ ଭିଡ଼ିଓ ମାଧ୍ୟମରେ ହିଁ ଦେଖିବା। ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ।
ଭଲିକି ବସିକି ହର୍ଲିକ୍ସ ପିଇ, ପଡ଼ିଯିବ, ପଡ଼ିଯିବ। ସେମିତି ବସନ୍ତି? ପିଇ ଦେ। ଆହୁରି ଅଛି ହର୍ଲିକ୍ସ ଟିକେ ପିଇବାକୁ ତୋତେ ଏତେ ବେଳ ଲାଗୁଛି? ହର୍ଲିକ୍ସ ପିଇ ସାର୍। ଦେଖନ୍ତୁ କେତେ ହର୍ଲିକ୍ସ ଅଛି, କହୁଛି ହର୍ଲିକ୍ସ ନାହିଁ, ନେଇକି ସବୁ ଫିଙ୍ଗିଦେବ। ନେ, ପିଇ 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 ଦେ ମାମା, ଢୁକ୍ ଢୁକ୍ କରି ପିଇଦେବ। ସୁନା ଝିଅ କିଏ ହେବ? ଯିଏ ସୁନା ଝିଅ ହେବ ସେ ହର୍ଲିକ୍ସ ପିଇବ। ଯିଏ ହର୍ଲିକ୍ସ ପିଇଦେବ ସେ ସୁନା ଝିଅ ହେବ। ପିଇଦେ। ହଁ, ତୁ ନେଲୁ ଯେ, ତୁ ପିଇଦେ, ହର୍ଲିକ୍ସ ପିଇଦେ, ପିଇଦେ ହର୍ଲିକ୍ସ। ପିଉଛୁ ନା? ତ ଫାଇନାଲି ସକାଳର ବ୍ରେକଫାଷ୍ଟ ତ ସରିଗଲା, ଆପଣମାନେ ଦେଖିଲେ। ବାସନ ସବୁ ପଡ଼ିଛି, ଧୋଇବି। ଏବେ ମୁଁ ଦ୍ୱିପହର ଖାଇବା ପାଇଁ ପାଣି ବସେଇ ନେଇଛି, ଭାତ ବସେଇବା। ଦେଖନ୍ତୁ, ସିଦ୍ଧି ଜିଦି କରୁଛି ମୋବାଇଲ ଦେଖିବ। ତାର ଗୋଟେ ମୋବାଇଲ ଦେଖିବା ଅଭ୍ୟାସ ହେଇଗଲାଣି, ତ ଖାଲି ମୋବାଇଲ ଦେଖିବି ବୋଲି କରୁଛି, ଆଉ କିଛି କାମ ନାହିଁ ତାର। ନା କେମିତି ରୁଷିକି ଠିଆ ହେଇଛି, ମୁଣ୍ଡ ଚୁଟି ଗୁଡ଼ା କେମିତି କରୁଛି ଦେଖୁଥାନ୍ତୁ ଆପଣ। ଦୁଷ୍ଟଟା ଦୁଷ୍ଟ ହେଉଛି ବେଶୀ, କଥା ମାନୁନି କାହାରି, ଖାଲି ମୋବାଇଲ ଦେଖିବି। ନାଇଁ, ଯା। ଭାତ ପାଇଁ ପାଣି ବସେଇ ନେଇଛି। ତ ମୁଁ ଏବେ ଯାଉଛି ଚାଉଳ ଆଣିବି। ତ ସିଦ୍ଧି ବୋଧେ ଟିଭି ଖୋଲିଛି କି କ'ଣ, ସେ ଟିଭି ଦେଖିବା ସୁଇଚ୍ ଦେବା ଲାଗି ଡାକୁଛି, ମୁଁ ଯାଉଛି। କ'ଣ ତୋର ବିସ୍କୁଟ? ତ ଆଜି ଆମର ମାର୍କେଟିଂ ଏଇଠି ପାଖରେ ମାର୍କେଟ ହେଉଥିଲା, ତ ସାର୍ ଯାଇଥିଲେ ମାର୍କେଟିଂ କରି। ତ କ'ଣ କ'ଣ ପରିବା ଆଣିଛନ୍ତି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଏଠି ପରିବା ଗୁଡ଼ାକ ସବୁ ସଜେଇକି ରଖି ନେଉଛି। ତ ଆଜି କ'ଣ କ'ଣ ସବୁ ପରିବା ଅଛି ଦେଖନ୍ତୁ। ଗାଜର, ଶାଗ, ଏଇଟା ବାଇଗଣ, ସବୁ ପ୍ରକାର ପରିବା ଆସିଛି। ବନ୍ଧାକୋବି, କାକୁଡ଼ି। କାକୁଡ଼ି କାହିଁକିନା ଆମର ସାଲାଡ଼ ସବୁଦିନ, ସେଥିପାଇଁ ଗାଜର, କାକୁଡ଼ି, ବିଟ୍ ନିଶ୍ଚିତ ଭାବରେ ଆସିଥିବ। ଏଟା ବୋଧେ ଅଙ୍ଗୁର, ଏଟା ଅଙ୍ଗୁର ସେଉ, ଏଟା ଡାଳିମ୍ବ ବୋଧେ। ତ ଏଥିରେ ବୋଧେ ସବୁ ମସଲା ମସଲି, ଡାଲି, ଚାହା, ଅଦା ରସୁଣ ଅଛି। ଏଟା ଜିରା। ତ ଚାଲନ୍ତୁ ଦେଖନ୍ତୁ, ମୋର ଏବେ ସରିଲା ପନିପରିବା ରଖିବା। ଦେଖନ୍ତୁ, ଏବେ ପୁରା ଆମର ପନିପରିବା ମୁଁ ରଖିସାରିଛି। ତ ଆଜି କ'ଣ କ'ଣ ରାନ୍ଧିବା? ଶାଗ ତ ନିଶ୍ଚିତ ଭାବରେ ହେବ, କାରଣ ଶାଗ ଆସିଛି।
ଆଉ ସବୁ କେବେ ରଖିଦେବା, ରଖିଦେଇକି ରୋଷେଇ ଆରମ୍ଭ କରିବା। ଛୁଇଁ, ଆଳୁ, ବାଇଗଣ, ବଡ଼ି ତାକୁ ରାନ୍ଧିବା। ଚାଲନ୍ତୁ ଦେଖନ୍ତୁ, ଏବେ ମୁଁ ସବୁ କାଟି ନେଇଛି ପରିବା। ଛୁଇଁ, ବାଇଗଣ, ବଡ଼ି, ଆଳୁ ଦେଇକି ତାକୁ ବେସର ଦେଇକି ଝୋଳ କରିବି। ଆଉ ଏପଟେ ଶାଗ ଦେଖନ୍ତୁ, ମୁଁ ଏଠି ମୋର ରୋଷେଇ ବସେଇ ନେଇଛି। ଶାଗ ଏଇଟା ସିଝେଇ ନେଇଛି। ଆମର ଆଳୁ, ବାଇଗଣ, ବଡ଼ି। ବାଇଗଣ ପକେଇ ନାହିଁ, ବାଇଗଣ ଲାଷ୍ଟରେ ପକେଇବି, କାରଣ ଅତିରିକ୍ତ ସିଝିଯିବ ନହେଲେ। ଏଠି ଭାତ ବି ହେଇସାରିଛି। ତ ଦେଖନ୍ତୁ, ଏଠି ଛୁଇଁ, ବଡ଼ି, ଆଳୁ ବେସର ପୁରା ହେଇଗଲାଣି, ଆଉ ଶାଗ ଭଜା ମଧ୍ୟ ସରିଗଲାଣି। ଆଉ ମୁଁ କିଛି ପାମ୍ପଡ଼ ଛାଣିବି। ଦେଖନ୍ତୁ, ମୁଁ ଏଠି ପାମ୍ପଡ଼ ବି କିଛି ଛାଣି ନେଇଛି ଆଉ ସାଲଡ଼ ବି କାଟି ନେଇଛି।
ଏ ସିଦ୍ଧି, ଚାଲ ଗାଧେଇବା। କ'ଣ କରୁଛୁ ତୁ? ବାପା ଗାଧଉଛନ୍ତି ଆଉ ତୁ କ'ଣ କରୁଛୁ? ଛେଚୁଛୁ? ସେଇଟା ଛେଚିବା ଜାଗା?
ଦେଖନ୍ତୁ, ଏବେ ଆମର ଖାଇବା ପାଇଁ ମୁଁ ସବୁ ବାଢ଼ି ନେଇଛି। ବଡ଼ ଝିଅ ଖାଇସାରିଲାଣି, ସିଦ୍ଧି ବି ଖାଇସାରିଲାଣି। ତ ଆମେ ସବୁ ବସି ଆମେ ଦୁଇ ଜଣ ଖାଇବୁ। ତ ମୁଁ ଯାଉଛି ଖାଇସାରେ। ଦେଖନ୍ତୁ, ଖାଇସାରିଲେଣି। ତାପରେ ବାସନ ସବୁ ପଡ଼ିଛି, ଯାଉଛି ବାସନ ଧୋଇବି, ତାକୁ ପରିଷ୍କାର କରିବି, ଏସବୁ ଗ୍ୟାସ୍ ପରିଷ୍କାର କରିବି। ଦେଖନ୍ତୁ, ମୋର ଏବେ ବାସନ ଧୁଆ ଧୁଇ ବି ସରିଯାଇଛି। ଗ୍ୟାସ୍ଠୁ ଆରମ୍ଭ କରିକି ମୁଁ ସବୁ ପରିଷ୍କାର ପରିଚ୍ଛନ୍ନ ବି କରିଦେଇଛି। ଚାଲନ୍ତୁ ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି। ତ ଦେଖନ୍ତୁ, ପୁରା ଘର ଅନ୍ଧାର କରି କରି ବାପ ଝିଅ ତିନି ଜଣ ଶୋଇପଡ଼ିଲେଣି। ତ ଆପଣ ତ ଦେଖିଲେ, ଆମ ଘରେ ସମସ୍ତେ ଶୋଇପଡ଼ିଛନ୍ତି। ଜୋରିଆ ଖରା ହେଇଛି। ମୁଁ ଭାବିଲି ଯାଉଛି ଲୁଗାପଟା ଉଠେଇ ଆଣିବି, ଆଉ ଲୁଗାପଟା ଉଠେଇ ମଧ୍ୟ ଆଣିଛି। ଆଉ ତ ମୁଁ ବି ଯାଉଛି ଶୋଇପଡ଼ିବି। ମୁଁ ଶୋଇକି ଉଠି ସାରିଲେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ତ ଏବେ ମୁଁ ଶୋଇକି ଉଠି ସାରିଛି। ଏବେ ସମୟ ଆସିକି 4:30 ହେଲାଣି। ତ ଚାଲନ୍ତୁ, ଆମ ସିଦ୍ଧି କ'ଣ କରୁଛି ଆମେ ଦେଖିବା।
କ'ଣ କ'ଣ ନେଇଛୁ ଦେଖି, କ'ଣ କରିବୁ ସେଟା?
ବାପାଙ୍କର ଲଗେଇ।
କେଉଁଠି ଲଗେଇଦେବୁ? ଦେଖିବା କେଉଁଠି ଲଗେଇବୁ। କ'ଣ ହେଇଛି ସେଠି?
ଦେଖେ।
ବାପାଙ୍କ ସେବାରେ ପୁରା ଝିଅ ନା।
ତା ବାପାଙ୍କ କାନିଆ ଗୋଳରେ ଟିକେ ନଖଟା ଉଠି ଯାଇଛି, ସେ ସେଇଥିପାଇଁ ବରଲିନ୍ ଲଗେଇବ।